ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନଙ୍କ 122ତମ ଜୟନ୍ତୀ ଉତ୍ସବ ପାଳିତ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନଙ୍କ 122ତମ ଜୟନ୍ତୀ ଉତ୍ସବ ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବାଣୀକଣ୍ଠ ସ୍ମୃତି ସଂସଦର ସଭାପତି ମଳୟ କିଶୋର ହରିଚନ୍ଦନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ବରିଷ୍ଠ ଅଧିକାରୀ ରାୟଗୁରୁ ରବୀନ୍ଦ୍ରନାଥ ମହାପାତ୍ର, ବରିଷ୍ଠ ଗୀତିକାର ରାଧାନାଥ ଦାସ, ବିଜୟ କୁମାର ହରିଚନ୍ଦନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଠଗଡ଼ର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଣୀକଣ୍ଠ ସ୍ମୃତି ସଂସଦର ସମ୍ପାଦକ ରାମନାରାୟଣ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ମହାପ୍ରଭୁଙ୍କ ନିକଟରେ ଦୈନିକ ଚାମର ସେବାର ଅଧିକାର ଅଶେଷ ପୁଣ୍ୟର ଫଳସ୍ୱରୂପ ମିଳିଥାଏ। ସେହି ପୁଣ୍ୟ ବଳରେ ବାଣୀକଣ୍ଠ ଏହି ମହାର୍ଘ୍ୟ ସେବା ପ୍ରାପ୍ତି କରିଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କ ପ୍ରତି ଥିଲେ ସମର୍ପିତ। କେନ୍ଦ୍ରାପଡ଼ାର ଜମିଦାର ପରିବାରରେ ଜନ୍ମିତ ନିମାଇଁ ହରିଚନ୍ଦନ ଆଠଗଡ଼ ରାଜବଂଶରେ ବିବାହ କରିଥିଲେ। ଆଠଗଡ଼ ଗଡ଼ଜାତର ତତ୍କାଳୀନ ରାଜା ଶ୍ରୀ କରଣ ରାଧାନାଥ ଦେବର୍ତ୍ତ ପଟ୍ଟନାୟକ ନିମାଇଙ୍କୁ 100 ଏକର ଜମି ସହ 18 ବଖରା ବିଶିଷ୍ଟ କୋଠା ଘର ଓ ମାସିକ 30 ଟଙ୍କା ଭତ୍ତା ଦେଇ ଆଠଗଡ଼ ରାଜଦରବାରରେ ରାଜ ସଙ୍ଗୀତଜ୍ଞ ଭାବରେ ନିଯୁକ୍ତି କରିଥିଲେ। ସେଥିପାଇଁ ବାଣୀକଣ୍ଠ ନିମାଇଁ ହରିଚନ୍ଦନ କେନ୍ଦ୍ରାପଡ଼ାରୁ ଆଠଗଡ଼ ଆସି ସ୍ଥାୟୀ ଭାବେ ବସବାସ କରିଥିଲେ। ଦୈନିକ ଆଠଗଡ଼ର ଶ୍ରୀ ଅଟାଳି ଜଗନ୍ନାଥ ଓ ରାଧାଗୋବିନ୍ଦ ଜୀଉଙ୍କ ମନ୍ଦିରରେ ନିଜର ସୁଲଳିତ କଣ୍ଠ ମାଧ୍ୟମରେ ସଙ୍ଗୀତ ପରିବେଷଣ କରୁଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରିତ ବାଣୀକଣ୍ଠଙ୍କ ଶେଷ ସମୟ ଶ୍ରୀକ୍ଷେତ୍ରରେ ପୁରୀରେ କଟିଥିଲା।